ଭବିଷ୍ୟତ କଥା କେ ଜାନେ ଆଇ କାଜେ ଆଗରୁ ସାଙ୍ଗି ଦେସି ଆତେ।
ମୋହର ଔରସେ ହେବ ଏକ ସନ୍ତାନ, ବେନି ହାତ ଦଶ ମୁଣ୍ଡ ଦୁହି ଚରଣ।
ଇଏ ମା, କଣ କହିଲ, କଣ କହିଲ? 10 ମୁଣ୍ଡର ପୁଅ ଗୋଟାଏ ଜନ୍ମ କରିବି?
ହଁ।
ସିଏ ହୋଇବ ଦୈତ୍ୟ କାରଣୀ, ଧର୍ମ କର୍ମ କିଛି ଜାଣିବନି, ଧର୍ମ କର୍ମ କିଛି ଜାଣିବନି।
ଏ ମା, ସତେ?
ଅସୁର ପ୍ରକୃତି ହେବ କଳ ସ୍ୱଭାବ,
ମା, ସତେ କି?
ହଁ, ସତ କଥା କହୁଛି।
ଅନ୍ୟାୟ କାର୍ଯ୍ୟରେ ତାର ମନ ଭୋଳିବ। ଆଳ ହୋଇବ ତୁମେ ତାର ଜନନୀ, ଶ୍ୟାମ କହେ ଦୁଃଖ ରହିବନି, ଶ୍ୟାମ କହେ ଦୁଃଖ ରହିବନି।
ତପିରାଜ, ଆପଣ ଏ କଣ କହୁଛନ୍ତି? ଗୋଟାଏ 10 ମୁଣ୍ଡର ଦୁରାଚାର ପୁଅକୁ ମୋ ଗର୍ଭରେ ଆଶ୍ରୟ ଦେବେ? ନା ନା ନା, ଏମିତିକା ପୁଅ ମୋର ଦରକାର ନାହିଁ। ମତେ ଗୋଟାଏ ଭଲ ପୁଅ ଦିଅ, ନହେଲେ ନାହିଁ।
ହ୍ୟାଲୋ, ଏ କଣ କହିଲ? ତମେ ଦୁଃଖ କର ନା। ଏମିତିକା ପୁଅ ଯଦି ନ ହେଲେ ଦେବତା ମାନଙ୍କୁ ହରାଇ ସ୍ୱର୍ଗ ଆସନକୁ ପାଇପାରିବ କି? ନା ନା, ତମେ ଚିନ୍ତା କର ନା। ଆଉ କହୁଛି, ମୋ ଔରସରୁ ତମ ଗର୍ଭରେ ଆଉ ଦୁଇ ପୁଅ ଗୋଟାଏ ଝିଅ ଜନ୍ମ କରିବ। ହେଲା, କହିଦଉଛି, ଏଠି ଶୁଣ।
ଏ ପୁଣି ଦୁଇଟି ପୁଅ ଗୋଟେ ଝିଅ ହବ?
ହଁ।
ଏ ମା,
ଆଗ କାଳର ବାବା ମନ ଜାଣତେ ରେ ଭବିଷ୍ୟତ କଥା କି, ଯୋନଟା ବୋଲଲେ ପଛର କଥା କଣ ଜାଣି ଜାଣିକରି ସାଙ୍ଗତେ ରେ। ଏବେ ସାଙ୍ଗି ଦେଇছি ଅଛି ଆଗର କଥା।
ସୁନ୍ଦରୀ ନୀତି ଅରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ସୁନ୍ଦରୀ ନୀତି ଅରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ।
ଆଚ୍ଛା ଆଚ୍ଛା।
ଏକ ମୁଣ୍ଡ ଭେନି ହାତ ଜୟ କରିବ ଜଗତ,
ଏ ମା, ସତ କହୁଛ?
ହଁ, ସତ କହୁଛି।
ଏକ ମୁଣ୍ଡ ଭେନି ହାତ ଜୟ କରିବ ଜଗତ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ନ ଜାଣିବ କିଛି ଧର୍ମ କର୍ମ।
ଏ ମା,
ସୁନ୍ଦରୀ ନୀତି ଅରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ, ସିଏ କାଳ ଯମ ରୂପ ତାର ସମାନ ସମାନ ସମାନ। ତୃତୀୟରେ ହେବ ତର ଆଉ ଗୋଟାଏ କୁମାର, ସର୍ବଗୁଣେ ଧର୍ମ ପରାୟଣ।
ଏ ମା, ସାନ ପୁଅଟା ତାହେଲେ ଧର୍ମ ପୁରୁଷ। ହଉ ହଉ, ହେଲା ହେଲା।
ହଁ। ତାପରେ ଗୋଟାଏ ଝିଅ ହେବ ମନେ ରଖିଥାଅ, ରୂପ ଗୁଣେ ତୁମ୍ଭର ସମାନ।
ଏ ମା, କଣ କହିଲ? ମୋ ପରି ସୁନ୍ଦରୀ, ମୋ ପରି ନାକ, ମୋ ପରି ତୁଣ୍ଡ, ମୋ ପରି ପାଟି, ମୋ ପରି ଆଖି। ହେଲା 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 ହେଲା।
ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ।
ହଁ, ସେତିକି ଥାଉ, ସେତିକି ଥାଉ।
ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ। ରକ୍ଷା କଲି ତୁମ ପିତା ବଚନ। ସୁନ୍ଦରୀ ନିକଟରେ ଅଛି ମୋର ଆଶ୍ରମ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ। ସୁନ୍ଦରୀ ନିକଟରେ ଅଛି ମୋର ଆଶ୍ରମ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ।
ହେଲା ତପିରାଜ ହେଲା, ଆଉ ଦରକାର ନାହିଁ ପୁଅ ଝିଅ, ସେତିକି ଥାଉ। ଆଜି ମୁଁ ଆପଣଙ୍କ ସ୍ୱାମୀ ରୂପରେ ପାଇ ଅସୁରୀ ଜନ୍ମରୁ ମୁକ୍ତି ପାଇଲି। ମୋର ନମସ୍କାର ଗ୍ରହଣ କରନ୍ତୁ।
ହେଲା ହେଲା ହେଲା, ଉଠ ଉଠ ସୁନ୍ଦରୀ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଶ୍ରମ ଘର ଭିତରକୁ ଯିବା। ଋଷି ଝିଅ ମାନେ କେତେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତ କରାଇଦେବି। ତମେ ତ ନୂଆ ଲୋକ, ଲାଜ କରିବନି। ହେ, ଲାଜ କରିବନି।
ହଁ, ମତେ ଟିକେ ଲାଜ ଲାଗୁଛି ମ।
ଏ ଲାଜ ହେଲେ କେମିତି ଘର ସଂସାର କରିବା, କେମିତି ପୁଅ ଝିଅ ପାଇବା? ଚାଲ ନା, ଆସ।
ଆରେ ଚାଲ ନା, ଘର ଭିତରକୁ ଯିବା। ଋଷି ଝିଅ ମାନେ କେତେ ଅଛନ୍ତି, ମିଶାଇ ଦେବି, ଚାଲ।
ଚାଲ। ଓହୋ, ଲାଜ ଲାଗୁଛି, ତମେ ସେମିତି କର ନା। ଏ ମା, ଦେଖିଲେ ତ, ଏଡେ ବଡ ବ୍ରହ୍ମ ଋଷି ରାକ୍ଷସ ଝିଅକୁ ସେ ଭାର୍ଯ୍ୟା ରୂପରେ ଗ୍ରହଣ କଲା। କଣ କରିବ, ବିଧାତା ଲିଖନ କରିଛି, ତାହା କେବେ ଭାଙ୍ଗି ହବନି। ଧନ୍ୟବାଦ। ସେ ଯାଇ ନିଜ ଘରଣୀ କରି ଆଶ୍ରମରେ ରହିଲା। ଆଶ୍ରମରେ ରହିଲା, ଦିନ ପରେ ଦିନ, ରାତି ପରେ ରାତି, ମାସ ପରେ ମାସ ଗତି କଲା। ସମୟକୁ ତ କାହାକୁ ତ ଅପେକ୍ଷା କରେନି, ସମୟ ଗଡି ଚାଲିଥିବ, ଗଡି ଚାଲିଥିବ। ଏମିତି ଏମିତି ହେଉ ହଉ ଋଷି ବାବାଙ୍କ ଔରସରୁ ରାକ୍ଷସୀ ଗର୍ଭରେ 2 ମାସ।
ଭାଇ ମାଲ୍ୟବାନ, ଭାଇ ମାଲ୍ୟବାନ, ମୁଁ ଶୁଣିବାକୁ ପାଇଲି ନୌକିସି ଝିଅ ମୋହର
ହଁ ଭାଇ, ହଁ
ଆଚ୍ଛା,
ବିସର୍ବା ଋଷିଙ୍କର ଗରଣୀ ହୋଇ ବର୍ତ୍ତମାନ ଗର୍ଭବତୀ।
ହଁ ହଁ,
ଏଇଠି ଶୁଣ ଭାଇ, ଏ ଖୁସିର ଖବର ଶୁଣ।
ହଁ ଭାଇ, କୁହନ୍ତୁ, ଖୁସିର ଖବର କୁହନ୍ତୁ।
ଶୁଣ ଭାଇ ମୋର ଖୁସିର ଖବର,
ହଁ ଭାଇ,
ଅସୁର ଶକ୍ତି ବଢିଲା,
ହଁ, ନିଶ୍ଚୟ ଶକ୍ତି ବଢିଲା ଭାଇ।
ଅସୁର ଶକ୍ତି ବଢିଲା। ଝିଅ ଗର୍ଭେ ତିନି ପୁଅ ଜନ୍ମ ହେବ, ବିଶ୍ରବା ଋଷି କହିଲା। ଶୁଣ, ବିଶ୍ରବା ଋଷି କହିଲା।
ସତ ଭାଇ,
ସତ କି ଭାଇ ରାମ? ବିଶ୍ୱ ଋଷି ଆଗରୁ କହିଦେଲା। ଧନ୍ୟବାଦ, ଧନ୍ୟବାଦ।
ଆଉ ଶୁଣ ଭାଇ।
ହଁ ଭାଇ, କୁହନ୍ତୁ।
ଭାବୁଅଛି ମୁହିଁ ପ୍ରଥମ ନନ୍ଦନ, ଭାବୁଅଛି ମୁହିଁ ପ୍ରଥମ ନନ୍ଦନ, କୂଳକୁ ରକ୍ଷା କରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଶତ୍ରୁ ଜୟ କରି ନିଜ ଲଙ୍କାପୁରୀ କୁବେର ଠାରୁ ଆଣିବ। ଶୁଣ, କୁବେର।
ଆଉ ଶୁଣେ ଭାଇ।
ହଁ ଭାଇ, କୁହ।
ହେଉଛି ରାଜା ଉଡ଼ାଇବ ଧ୍ୱଜା, ଶ୍ୟାମ କହେ ଦୁଃଖ ଜୀବ।
ଭାଇ।
ଦେବତା ମାନଙ୍କୁ ଯୁଦ୍ଧରେ ହରାଇ ସ୍ୱର୍ଗରାଜ ପଥ ନେବ। ଶୁଣ, ସ୍ୱର୍ଗରାଜ ପଥ ନେବ।
ଭାଇନା, ପୁଅ ଜନ୍ମ ନ ସରୁଣୁ ଆପଣ ସ୍ୱର୍ଗରାଜ କରାଇଦେଲେ, କିନ୍ତୁ ପେଟ ଭିତରେ ଛୁଆଟା ମରିଯାଏ ତ?
ଆରେ ହଁ ଭାଇ। ଆରେ ନା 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 ଭାଇ, ସେ କେବେ ନଷ୍ଟ ହବନି।
ଆଚ୍ଛା।
ବ୍ରହ୍ମା ଋଷିଙ୍କର ବାକ୍ୟ ଅଟଳ ବାକ୍ୟ।
ହଁ।
ବର୍ତ୍ତମାନ ଘରକୁ ଚାଲ, ମଦ ମାଂସ ଭୋଜନ କରି ହସ ଖୁସିରେ ଅପେକ୍ଷା କରିବା।
ହଁ ଭାଇ, ନିଶ୍ଚୟ ଅପେକ୍ଷା କରିବା।
ଆରେ ହଁ ଭାଇ, ଆରେ ଶୀଘ୍ର ଚାଲ।
ହଁ ଭାଇ, ଶୀଘ୍ର ଚାଲ ଭାଇ।
ଆରେ ଶୀଘ୍ର ଚାଲ ଭାଇ।
ହଁ ଭାଇ, ଶୀଘ୍ର ଚାଲ।
ଦାଦା ଦିଦି ବଡୁ ବଡ଼ାଇ ଦେଖଲାସ ତ 2 ମାସ ଗର୍ଭବତୀ ହେଲା। ଆଇ ଖବର ପାଇଲା ଆମର ପାତାଳପୁରୀ।
ଆରେ ଝିଅମାନେ, ଆରେ ମତେ ନେଇ ଚାଲ ମା। ମାଉସୀ, ଧୈର୍ଯ୍ୟ ଧର ମାଉସୀ, ତୁମର କିଛି ଅସୁବିଧା ହବନି, ଧୈର୍ଯ୍ୟ ଧର।
ନହେଲେ ଝିଅମାନେ, ଆରେ କହୁ କହୁ ଅଧିକ ବଥା କରୁଛି ରେ ମା, ଏ ମା।
ଆରେ ଝିଅମାନେ, ମତେ ନେଇ ଚାଲ ରେ। ଆରେ କହୁ କହୁ ଅଧିକ ବଥା କରୁଛି ମା। ଋଷି ଝିଅ ମାନଙ୍କ ସାଥେ ଦୈତ୍ୟ ନନ୍ଦିନୀ ଯାଇଥିଲା ବୁଲିବା ପାଇଁ। କଥା କୁହେ ଚାଲି ପାରୁନି, ଫେରୁଛନ୍ତି ଘରକୁ ଜାଣି।
ଏ ମା, ମୋ ମୁଣ୍ଡ ଘୁରି ଯାଉଛି, ମୋ ହାତ ଗୋଡ଼ ଥରି ଯାଉଛି।
ସମୟ ଆସିଲେ, ସେ ବେଳା ଆସିଲେ ନିଶ୍ଚୟ ତୁମେ ପୁତ୍ରବତୀ ହବ। ହେଲା, ଆମେ ଅଛୁ, ତମର କିଛି ହବନି, କିଛି ହବନି।
ଓ ମାଉସୀ, ଧୈର୍ଯ୍ୟ ଧର ମାଉସୀ, ଆରାମରେ ଶୋଇଥାଅ, ସୁଖରେ ତୁମର ପ୍ରସବ ହବ। ମାଉସୀ ଟିକେ ଶୋଇ ପଡ଼, ହୋଇନି ବେଳା, ହୋଇନି ବେଳା, ହୋଇନି ବେଳା, ହୋଇନି ବେଳା। ଘରେ ଆସିବାରୁ ଉଠର ବତା ଅଟକି ଗଲା, ଅଟକି ଗଲା, ଅଟକି ଗଲା। ହେଉ ବେଳା ଶୁଖିଲା, କେଉଁ ବେଳା ଶୁଖିଲା, ଆଉ ଟିକେ ରହିଥା। ଆଘ ସହି ଜାଲ, ଆଘ ସହି ଜାଲ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ସହି ଜାଲ, ଆଗ ସହି ଜାଲ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ମାଉସୀ, ଆଲା ତରବରିଆ ଚକଟି ହେଲେ ବିଗିଡ଼ି ଯିବ।
ଏ ମାଉସୀ, ତରବରିଆ ହେଲେ ନା ତମେ ମରିଯିବ, ମରିଯିବ, ତମର ପେଟର ପିଲା ମଧ୍ୟ ମରିଯିବ।
ଆଲ ମାଉସୀ ଗୋ, ଶୁଭରେ ଅଶୁଭ ହେବ, ମାଉସୀ ଗୋ, ଦୁହି ପ୍ରାଣ ଚାଲିଯିବ। ନାରୀ ଜାତିର ଦୁଃଖ ସହିବା ଜାଣେ ଦୁନିଆ, ପୁରୁଷ କାଲି କଥା କହିବେ ତରବରିଆ।
ପୁରୁଷ ଖାଲି ଖରାପ କରିଦେବେ ଆଉ ସେମାନେ ଚଲି ପଡ଼ିଥିବେ।
ହସଇ ଦାସ ଲେଖିଲା ଗୀତ, ହସଇ ଦାସ ଲେଖିଲା ଗୀତ, ସମୟକୁ ଜଗିଥା। ଆଗ ସହି ଜାଲ, ଆଗ ସହି ଜାଲ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଆଗ ସହି ଜାଲ, ଆଗ ସହି ଜାଲ, ଆମେ ଅଛୁ, ଆମେ ଅଛୁ, ଦୂର ହେବ ତୁମର ଚିନ୍ତା। ଇଏ ମା, ଇଏ ବାବା, ଇଏ ମା, ଇଏ ମା ଗୋ, ଇଏ କି ଅଦ୍ଭୁତ କଥା ରେ ବାପା, ଇଏ କି ଅଦ୍ଭୁତ କଥା। ଦଶ ମୁଣ୍ଡର ପୁଅ ଗୋଟାଏ ଜନ୍ମ ହେଲା, ଦଶ ମୁଣ୍ଡର ପୁଅ ଗୋଟାଏ ଜନ୍ମ ହେଲା। ଏ ମା ଗୋ, ଦେଖିଲେ ଆମକୁ ଡର ଲାଗୁଛି, ଧରିବା କିପରି? ଆଗ ଏ ମାଉସୀ, ମାଉସୀ ଗୋ, ଉଠ ମାଉସୀ, ଉଠ, ଉଠ, ଉଠ। ପୁଅ ତୁମର କାନ୍ଦୁଛି, ଉଠି ଦେଖ କେମିତିକା ପୁଅ ଗୋଟାଏ ଜନ୍ମ କରିଛ।
ଇଏ ମା, ଏ କି ଅଦ୍ଭୁତ କଥା, ଅଦ୍ଭୁତ କଥା। ଦଶ ମୁଣ୍ଡର ପୁଅ ଗୋଟାଏ ଜନ୍ମ ହେଲା।
ଏ ମା ଗୋ, ଦେଖିଲେ ଦେଖିଲେ ଆମକୁ ମତେ ଡର ଲାଗୁଛି, ଡର ଲାଗୁଛି। ଆଲୋ ଝିଅମାନେ, ପୁଅ କାନ୍ଦୁଛି, ମୋ କୋଳକୁ ଟିକେ ଦିଅ ଦିଅ।
ମାଉସୀ ଗୋ, ସିଏ ଯେମିତି ହେଉ ଜନ୍ମ କରିଛ ଯେତେବେଳେ ତାକୁ ତମେ କ୍ଷୀର ଦେଇ ପାଳିବାକୁ ବାଧ୍ୟ।
ହଁ ଝିଅମାନେ, ତମେ ଠିକ କହିଲ। ଆଗରୁ ତ ସ୍ୱାମୀ ମୋର କହିଥିଲେ ଏକଥା, ଏ ପୁଅ ନିଶ୍ଚୟ ଅସୁର ରାଜା ହେଇପାରିବ। ଆଲୋ ଝିଅମାନେ, ପୁଅ ମୋର କାନ୍ଦୁଛି, ମୋ କୋଳକୁ ଟିକେ ଦିଅ।
ମାଉସୀ।
କାନ୍ଦନା ବାପ, କାନ୍ଦନା ମୋ ଧନ, ତୋତେ ମୁଁ କ୍ଷୀର ଦେବି ରେ ବାପ। ମନ ଶାନ୍ତି କରି ଶୋଇଯା ବାପ, ମନ ଶାନ୍ତି କରି ଯା। କାନ୍ଦନା ବାପ, ଥୁନି ପଡେ ବାପ, ଥୁନି ପଡେ, କାନ୍ଦନା ବାପ, କାନ୍ଦନା ଧନ।
ପଡରେ ଧନ।
ଧନ୍ୟ ରେ ଧନ୍ୟ ବିଧାତା, ଧନ୍ୟ ରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟ ରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟ ରେ ଧନ୍ୟ ବିଧାତା। କାନ୍ଦନା ବାପ, କାନ୍ଦନା ଧନ।
ଓହୋ, ତୁନି ପଡରେ ଧନ, ଏମିତି କଣ କାନ୍ଦୁଛୁ ରେ?
କେଉଁ କ୍ଷୀର ଦେବି,
ଆରେ ବାପ, ତୋର ତ 10ଟା ତୁଣ୍ଡରେ, କେଉଁ ତୁଣ୍ଡରେ ମୁଁ କ୍ଷୀର ଦେବି ରେ? ମୋର ତ 2ଟା ସ୍ତନ,
କେଉଁ ଥୁନ୍ଦେ କ୍ଷୀର ଦେବି, ଦଶ ପଟି ବଦନ।
ଏ ମା, କେଉଁ ପାଟିରେ ଦେବି ରେ ଧନ?
ଧନ୍ୟ ରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟ ରେ ଧନ୍ୟ ବିଧାତା।
ତୁନି ପଡ ବାପ, ତୁନି ପଡ ଧନ। ଆରେ ଏମିତି କଣ କାନ୍ଦୁଛୁ ରେ? ଓହୋ, ତୋ ପାଟି ଦେଖିଲେ 10ଟା, ମୋର 2ଟା ସ୍ତନ, କେଉଁ ପାଟିରେ କ୍ଷୀର ଦେବି? ଓହୋ, ତୁନି ପଡରେ ଧନ। ଓହୋ ବାପ, ଧନଟା କାନ୍ଦୁଛୁ କାହିଁକି ରେ?
ପୁଅ ତୋର କେଉଁ ତୁଣ୍ଡରେ କ୍ଷୀର ଦେବି? 10ଟା ତୁଣ୍ଡରେ ବାପ, 10ଟା ତୁଣ୍ଡ।
ଖାଇବ କ୍ଷୀର ବଡ଼ା ଶରୀର। ଶ୍ୟାମ କହେ ଦୈତ୍ୟ କୂଳେ ଏ ବୁଝିନେ ରାବଣ। ଧନ୍ୟରେ ଧନ୍ୟ ବିଧାତା, ଦେଲୁ ପୁତ୍ର ଜନମ। ଧନ୍ୟରେ ଧନ୍ୟ ବିଧାତା। ଝିଅମାନେ, ଆଲୋ ଝିଅମାନେ, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଦଶ ମୁଣ୍ଡରୁ ଯେଉଁ ମୁଣ୍ଡେ କ୍ଷୀର ଲାଗିଛି, ସେଇ ତୁଣ୍ଡରେ କ୍ଷୀର ଦେବାରୁ ଶାନ୍ତିରେ ଆଖି ମେଳେଇଲା। ଏବେ ଚାଲ, ପୁଅକୁ ନିର୍ମଳ ଜଳରେ ଗାଧେଇ ଦବ।
ମାଉସୀ।
ତା ତ ହବ, କିନ୍ତୁ ଏଇ ଦେଖ, ପୁଅ ଜନ୍ମ କଥା ଜାଣିପାରି ଋଷି ବାପା ଆସୁଛନ୍ତି।
କିନ୍ତୁ ଆସୁଛନ୍ତି।
ଏ ଋଷି ବାପା ଆସୁଛନ୍ତି।
ହଁ ମାଉସୀ।
ଆଚ୍ଛା, ଆସ ଆସ, ଟିକେ ଅପେକ୍ଷା କରିବା।
ମାଉସୀ।
ଚାଲ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆଲୋ ଏ ନୌକେଶୀ, ପ୍ରସବ ତୁମର ସୁଖରେ ହେଲା ତ? ପୁଅ ନା ଝିଅ?
ହଁ ସ୍ୱାମୀ, ଶିଖରେ ପ୍ରସବ କରିଛି। ଏଇ ଦେଖନ୍ତୁ, ଅଦ୍ଭୁତ ପୁଅ ଗୋଟେ ଜନ୍ମ କଲି। ଦଶ ମୁଣ୍ଡ ବିଂଶ ଭୁଜ, ଅତି ଭୟଙ୍କର। ଏହାକୁ ମୁଁ କ୍ଷୀର ପିଆଇବି କିପରି?
ଏହାକୁ ମୁଁ କ୍ଷୀର ପିଆଇବି କିପରି, ଶୁଆଇବି କିପରି, ଧରିବି କିପରି?
ମତେ କିପରି ଅତି ଆଶ୍ଚର୍ଯ୍ୟ ଲାଗୁଛି।
ମତେ ମା ଅଡୁଆ ଅଡୁଆ ଲାଗୁଛି। ଆଲୋ ଏ ତମେ ପରା ବଳବାନ ପୁଅ ଖୋଜୁଥିଲ, ଏବେ ତ ପାଇଗଲ, ଆଉ ଚିନ୍ତା କଣ? ଏଇଠି ଶୁଣ, ଏଇଠି ଶୁଣ, ପୁଅର ନାମ ଦେଇଦେବା, ପୁଅର ନାମ ଦେବା।
ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା।
କାମନା ସିନା ପୂରଣ କଲା।
ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା।
ଏଠି ଶୁଣ।
ବ୍ରହ୍ମ ଔରସରେ ବ୍ରହ୍ମ ରସରେ ଅସୁରୀ ଗର୍ଭରେ ସେ ଜନ୍ମ କରିଅଛି ଘେନି ବାସନା। ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା, ପୂରଣ ହେଲା ମନ କାମନା।
ଏଠି ଶୁଣ, ପୁଅର ନାମ ଦେଉଛି।
ସ୍ୱାମୀ, ଦଶ ମୁଣ୍ଡ ଧରି ଜନ୍ମ କରିଛି, ନାମ ଦେବା ଦଶା ନନ, ନାମ ଦେବା ଦଶା ନନ। ଇଏ ମା
ରେ ମା, ତାକଲେ ପୁଅର ନାମ ଦଶାନନ।
ହଁ, ଆରେ ସେ 10 ମୁଣ୍ଡରେ ଜନ୍ମ କରିଛି ବୋଲି ତାକୁ ମୁଁ ଆଜି ଦଶାନନ ବୋଲି ନାମ ଦେଲି।
ବଢିଆ, ବଢିଆ ନାମ, ବଢିଆ ନାମ।
ହେବ ସିଏ ଦିନେ ଦୈତର ଜନ, ସୁଖରେ କାଟିବ ଦିନ, ସୁଖରେ କାଟିବ ଦିନ।
ଏ ମା, ସତେ
ଭଜଇ ଶ୍ୟାମ ମିତେ ଦୁଃଖ କରନା, ଭୟ କରନା ସତୀ ଡରନା, ପୂରଣ ହେଲା ମନ କାମନା, ପୂରଣ ହେଲା ମନ କାମନା।
ଧନ୍ୟ ଋଷିରାଜ।
ଧନ୍ୟ ଋଷିରାଜ, ତାହେଲେ ମୋ ପୁଅର ଏତେ ଲକ୍ଷଣ ଅଛି କି? ତେବେ ଚିନ୍ତା କଣ?
ହଉ ହେଲା, ବର୍ତ୍ତମାନ ପୁଅକୁ ନେଇ ଚାଲ, ନିର୍ମଳ ଜଳରେ ଗାଧେଇ ଦବ, ଚାଲ।
ଏ ସ୍ୱାମୀ,
ଆଉ ସ୍ୱାମୀ, ଚାଲ।
ଆରେ ଝିଅମାନେ ଆସ, ଘରକୁ ଯିବା, ପୁଅକୁ ନିର୍ମଳ ଜଳରେ ଗାଧେଇ ଦବ ହେଲା।